ଯେ ମେ 1ରୁ ମହଙ୍ଗା ହେବ ଏଟିଏମରୁ ଟଙ୍କା ଉଠାଣ। ଆପଣ ବାରମ୍ବାର ଏଟିଏମରୁ ଟଙ୍କା ଉଠାଉଛନ୍ତି କି? ତେବେ ମେ 1ରୁ ଆପଣଙ୍କୁ ଏଥିପାଇଁ ଅଧିକ ଟଙ୍କା ଗଣିବା ପାଇଁ ପଡ଼ିବ। ତେବେ ଏବେଠାରୁ ଆପଣମାନେ ସଜାଗ ବି ହେଇଯାଆନ୍ତୁ, ନହେଲେ ମେ 1ରୁ ଏଥିପାଇଁ ଗଣିବାକୁ ପଡ଼ିବ ଅଧିକ ଦେୟ। କାରଣ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ନିଷ୍ପତ୍ତି ଅନୁସାରେ ନିଜ ଆକାଉଣ୍ଟରେ ଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାସକୁ 5 ଥରର ଫ୍ରି ଉଠାଣ ସୀମା ବାଦ ପ୍ରତି ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ 19 ଟଙ୍କା। ପୂର୍ବରୁ ଏହା 17 ଟଙ୍କା ରହିଥିଲା। ସେହିପରି ଏଟିଏମ୍ ଜରିଆରେ ବାଲାନ୍ସ ଚେକ୍ ବା ମିନି ଷ୍ଟେଟମେଣ୍ଟ ଭଳି ଅଣନଗଦ କାରବାର ପାଇଁ ପୂର୍ବରୁ 6 ଟଙ୍କା କଟୁଥିବା ବେଳେ ଏଣିକି 7 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ରହିଛନ୍ତି। କପିଳେନ୍ଦ୍ର, ମେ 1ରୁ ଇଏ ଯୋଉ ନୂଆ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଯଦି ଆପଣ ନିଜ ବ୍ୟାଙ୍କ ଛଡା ଅନ୍ୟ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ କରୁଛନ୍ତି, 5 ଥରରୁ ଅଧିକ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଆପଣଙ୍କୁ ଅଧିକା ଫି ଦେବା ପାଇଁ ପଡିବ। ଏହା ପୂର୍ବରୁ ବି ଥିଲା, କିନ୍ତୁ ବର୍ତ୍ତମାନ ଆହୁରି 2 ଟଙ୍କା ଅଧିକ ଦେବା ପାଇଁ ପଡିବ। ଯାହା 17 ଟଙ୍କା ଥିଲା, ବର୍ତ୍ତମାନ 19 ଟଙ୍କା। ତ କପିଳେନ୍ଦ୍ର, ଆପଣଙ୍କୁ କଣ ଲାଗୁଛି, କୋଉ ବ୍ୟାଙ୍କର ଗ୍ରାହକମାନଙ୍କୁ ଏହା ଅଧିକ ପ୍ରଭାବ ପକାଇବ?
ଦେଖନ୍ତୁ ମନ୍ଦାକିନୀ, ଯଦି ଆମେ ଦେଖିବା ଯେ ଷ୍ଟେଟ୍ ବ୍ୟାଙ୍କର, ଆମେ ଯଦି ଦେଖିବା ଷ୍ଟେଟ୍ ବ୍ୟାଙ୍କର ସର୍ବାଧିକ ଶାଖା ଅଛି ଆଉ ସର୍ବାଧିକ ଏଟିଏମ୍ ଅଛି ସାରା ଦେଶରେ। କିନ୍ତୁ ଅନେକ ଛୋଟ ଛୋଟ ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ, କାନାଡା ବ୍ୟାଙ୍କ କୁହନ୍ତୁ, ସେମାନଙ୍କର ଏଟିଏମ୍ ସଂଖ୍ୟା ବହୁତ କମ୍। ତେଣୁ ସେମାନଙ୍କର ଯେଉଁ ଗ୍ରାହକମାନେ ଥିଲେ ସେମାନେ ଡିପେଣ୍ଡ କରନ୍ତି ବଡ଼ ପିଏନ୍ବି ହଉ ବା ଷ୍ଟେଟ୍ ବ୍ୟାଙ୍କ ହଉ, ସେମାନଙ୍କର ଏଟିଏମ୍ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ଅନେକ ଅନେକ ଜାଗାରେ ନଥାଏ ଯେଉଁଠି ସେମାନେ ବ୍ୟାଙ୍କ ଖୋଲିଥାନ୍ତି, ଯଦିଓ ତାଙ୍କର ବ୍ୟାଙ୍କ ଶାଖା ଥାଏ କିନ୍ତୁ ଏଟିଏମ୍ ନଥାଏ। ତେଣୁ ସେଇ ଗ୍ରାହକମାନେ ସବୁବେଳେ ଏଇ ବଡ଼ ବ୍ୟାଙ୍କର ଏଟିଏମ୍ରୁ ଉଠାନ୍ତି। ତେଣୁ ସେମାନେ ଯେତେବେଳେ 5 ଥରରୁ ଅଧିକ ଉଠେଇବେ, ସେମାନଙ୍କୁ ଆଉ 2 ଟଙ୍କା ଅଧିକ ଦେବାକୁ ପଡ଼ିବ, ଅର୍ଥାତ୍ 17 ଜାଗାରେ 19 ଦେବାକୁ ପଡ଼ିବ। ଯଦି ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ବାଲାନ୍ସ ଚେକ୍ ପାଇଁ ବି ସେମାନଙ୍କୁ 6 ଟଙ୍କା ପୂର୍ବରୁ ବାଲାନ୍ସ ଚେକ୍ ପାଇଁ କଟୁଥିଲା ଯଦି 5 ଥର ବାଦ, କିନ୍ତୁ ଏବେ ସେ କଟିବ 7 ଟଙ୍କା। ତେଣୁ ଇଏ ବେଶୀ ପ୍ରଭାବିତ କରିବ ଏଇ ଯେଉଁ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ତାର ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ସର୍ବାଧିକ ୟା ଦ୍ୱାରା ପ୍ରଭାବିତ ହେବେ ଏଇ ଯେଉଁ ନିଷ୍ପତ୍ତି ଦ୍ୱାରା, କାରଣ ଆରବିଆଇ ତାକୁ ଅନୁମୋଦନ କରିସାରିଛି, ମେ 1ରୁ ଲାଗୁ ହେବ। ତେଣୁ ଇଏ ସର୍ବାଧିକ ପ୍ରଭାବିତ କରିବ ଏଇ ଛୋଟ ଛୋଟ ବ୍ୟାଙ୍କର ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କର ଗ୍ରାହକମାନଙ୍କୁ ଇଏ ସର୍ବାଧିକ ପ୍ରଭାବିତ କରିବ।
କପିଳେନ୍ଦ୍ର, ଆରବିଆଇ ଏହାକୁ ଅନୁମୋଦନ ବି କରିସାରିଛନ୍ତି, ତ ଇଏ ନିୟମ ପୁଣି ଥରେ କଣ ପାଇଁ ବଦଳିଲା? କାରଣ ପୂର୍ବରୁ ବି 17 ଟଙ୍କା ଦେବା ପାଇଁ ପଡୁଥିଲା ଯଦି 5 ଥରରୁ ଆପଣ ଅଧିକ ଥର ଟ୍ରାଞ୍ଜାକ୍ସନ କରୁଥିଲେ ଅନ୍ୟ ବ୍ୟାଙ୍କରୁ। ଏ ନିୟମ ହଠାତ୍ କଣ ପାଇଁ 2 ଟଙ୍କା କଣ ପାଇଁ ବଢାଗଲା? ଆରବିଆଇ ବି ଏହାକୁ ଅନୁମୋଦନ କଲେ।
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା 2021 ପରଠୁ, 2021ରେ ଶେଷ ଥର ପାଇଁ ଇଏ ଇଣ୍ଟରଚେଞ୍ଜ ଫି, ଯୋଉଟା ଏଟିଏମ୍ ଇଣ୍ଟରଚେଞ୍ଜ ଫି, ଅର୍ଥାତ୍ ଯେତେବେଳେ ଆମେ ଜଣେ ଗ୍ରାହକ ସେ ଗୋଟିଏ ବ୍ୟାଙ୍କରେ ତାର ଅଛି ଆକାଉଣ୍ଟ ଅଛି, କିନ୍ତୁ ସେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଉଠାଉଛି, ତେଣୁ ତା ପାଇଁ ଗୋଟେ ଇଣ୍ଟରଚେଞ୍ଜ ଫି ଲାଗୁ ହୁଏ 5 ଥର ବାଦ। ସେ ଇଣ୍ଟରଚେଞ୍ଜ ଫିଟାକୁ ସଂଶୋଧନ କରାହେଇଥିଲା 2021ରେ ଶେଷ ଥର ପାଇଁ, ଅର୍ଥାତ୍ 4 ବର୍ଷ ହେଲାଣି ଏ ଇଣ୍ଟରଚେଞ୍ଜ ଫିରେ କୌଣସି ପ୍ରକାର ସଂଶୋଧନ ଆସିନି। ତେଣୁ ସେ ବ୍ୟାଙ୍କ ଗୁଡ଼ିକ ଦାବି କରୁଥିଲେ ଯେ ଇଏ ଇଣ୍ଟରଚେଞ୍ଜ ଫି ବଢ଼ାଯାଉ, କାରଣ ସେମାନଙ୍କର ଏଟିଏମ୍ର ମେଣ୍ଟେନାନ୍ସ, ଏଟିଏମ୍ରେ ଟଙ୍କା ସେମାନେ ଆଉଟସୋର୍ସିଂ କରୁଛନ୍ତି, ଆଉଟସୋର୍ସିଂ କମ୍ପାନୀ ଟଙ୍କା ଯାଇକି ସେଠି ଭର୍ତ୍ତି କରୁଛି ଏଟିଏମ୍ରେ, ତା ସହିତ ଏଟିଏମ୍ର ଯେଉଁ ରକ୍ଷଣାବେକ୍ଷଣ ରହିଛି, ସିକ୍ୟୁରିଟି ରହୁଛନ୍ତି, ତେଣୁ ଇଏ ଖର୍ଚ୍ଚ ବଢ଼ିଛି, ତେଣୁ ଇଏ ଇଣ୍ଟରଚେଞ୍ଜ ଫି ବଢ଼ାନ୍ତୁ ବୋଲି ସେମାନେ ଦାବି କରି ଆସୁଥିଲେ, ଯୋଉଟାକୁ NPCI, National Payment Corporation of India, ସେ ମଧ୍ୟ ଏନେଇ ରେକମେଣ୍ଡ କରିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କକୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସେମାନଙ୍କର ଯୋଉ ରେକମେଣ୍ଡେସନକୁ ସ୍ୱୀକୃତି ଦେଇଛି, ଅନୁମୋଦନ ଦେଇଛି ଯେ ହଁ, ସେମାନଙ୍କର ଯୋଉ ଦେଖାଗଲା ଯେ ଯୋଉ ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ଢେର ଅଧିକ, ତେଣୁ ତାକୁ ବଢ଼ାଯିବା ଉଚିତ। ତେଣୁ ଇଏ 2 ଟଙ୍କା ବଢ଼ାଯାଇଛି ଇଣ୍ଟରଚେଞ୍ଜ ଫି ଏଟିଏମ୍ର ୱିଥଡ୍ରାଲରୁ, ଏବଂ ଯୋଉ ଅନ୍ୟ ଟ୍ରାଞ୍ଜାକ୍ସନ ଅଛି ସେଥିପାଇଁ ମଧ୍ୟ ଟଙ୍କାଏ ବଢ଼େଇକି 7 ଟଙ୍କା କରାଯାଇଛି ମନ୍ଦାକିନୀ।
ତେବେ କପିଳେନ୍ଦ୍ର, ଖାସ କରି ଦେଖନ୍ତୁ, ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କ ନିକଟରେ ଯଦିଓ 5ଟି ବ୍ୟାଙ୍କ ଥିବ, କିନ୍ତୁ 2ଟି ଏଟିଏମ୍ ସେମାନଙ୍କ ପାଇଁ ରହିଥିବ ଘର ପାଖରେ। ଯଦି ଦୂର ଦୂରାନ୍ତରକୁ ଯାଉଛନ୍ତି, ସେ ଜାଗାରେ ଇଣ୍ଟରନେଟ୍ ନଥାଏ, ନେଟୱାର୍କ ନଥାଏ, କ୍ୟାସଲେସ୍ ସେମାନଙ୍କ ପାଇଁ ସୁବିଧା ବି ହେଇପାରେନି। ତ ଖାସ କରି ସେଇ ଯୋଉ ଗ୍ରାହକମାନେ ରହିଛନ୍ତି ସେମାନଙ୍କ ପାଇଁ କିଛି ପରିବର୍ତ୍ତନ ଅଣାଯାଇଛି କି? ସେମାନଙ୍କ ପାଇଁ ବି ସେଇ ସମାନ ନିୟମ?
ସେଇ ସମାନ ନିୟମ ଅଛି ଯେ ଯେଉଁମାନେ 5ଟି ଟ୍ରାଞ୍ଜାକ୍ସନ ବାହାର ବ୍ୟାଙ୍କର ଏଟିଏମ୍ରେ କରୁଛନ୍ତି, ତା ବାଦ ସେମାନଙ୍କୁ ସେଇ ଅର୍ଥ ଦେବାକୁ ପଡ଼ିବ, ଅର୍ଥାତ୍ ପ୍ରତି ଟ୍ରାଞ୍ଜାକ୍ସନ ପିଛା, କାରଣ ସେମାନେ ମାସକୁ 5ଟି ଫ୍ରି ଟ୍ରାଞ୍ଜାକ୍ସନ କରିପାରିବେ ଅଦର ବ୍ୟାଙ୍କରୁ, ତା ବାଦ। ତେଣୁ ଗ୍ରାମାଞ୍ଚଳର ଲୋକେ ଅଧିକ ପ୍ରଭାବିତ ହେବେ। ଯେତେବେଳେ ଆମେ କିଛି ଗ୍ରାହକଙ୍କ ସହିତ ଆଜି ଯେତେବେଳେ ବି କଥା ହେଉଥିଲୁ ବ୍ୟାଙ୍କର ଗ୍ରାହକଙ୍କ ସହିତ, ସେମାନେ କହିଲେ ଯେ ଅନେକ ଜାଗାରେ ଏଟିଏମ୍ ଚାଲୁନି ମନ୍ଦାକିନୀ, ଅନେକ ଏଟିଏମ୍, ଅନେକ ବ୍ୟାଙ୍କର ଏଟିଏମ୍ ସଂଖ୍ୟା କମିଗଲାଣି, ପୂର୍ବରୁ ଯାହା ଥିଲା ସେ କମିଗଲାଣି, ଅନ୍ୟ ପକ୍ଷରେ ଏଟିଏମ୍ ଅନେକ ଜାଗାରେ ଚାଲୁନି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କୁ କ୍ୟାସଲେସ୍ ପାଇଁ କୁହାଯାଉଛି, ଇଣ୍ଟରନେଟ୍ ସବୁ ଜାଗାରେ ମିଳୁନି, ଏଭଳି ଜାଗାରେ ତାଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ ଫି ବଢ଼ାଯାଉଛି, ଇଏ ସେମାନଙ୍କୁ ଢେର ବାଧୁଛି ମନ୍ଦାକିନୀ।
ତେବେ କପିଳେନ୍ଦ୍ର, ଏଠି ଆଉ ଗୋଟେ ବି ବଡ଼ ପ୍ରଶ୍ନ ଉଠୁଛି, ଯୋଉ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ସେଥିରେ ଯୋଉ ଗ୍ରାହକମାନେ ରହିଛନ୍ତି, ସେମାନେ ସେ ବ୍ୟାଙ୍କରୁ ବାହାରି ଆସି ଯୋଉ ବ୍ୟାଙ୍କ ଗୁଡ଼ିକ, ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ଅଧିକ ଏଟିଏମ୍ ରହିଛି ବା ସେମାନଙ୍କ ପାଇଁ ସୁବିଧା ରହିଛି, ସେ ବ୍ୟାଙ୍କ ପ୍ରତି ବେଶୀ ଆକର୍ଷିତ ହେବେ କି?
ନିଶ୍ଚିତ, କାରଣ ଯେତେବେଳେ ତମକୁ 19 ଟଙ୍କା ଅଧିକ ଦିଆଯିବ ପ୍ରତି ଟ୍ରାଞ୍ଜାକ୍ସନରେ, କାରଣ ଅନେକ ଲୋକ କମ୍ କମ୍ ଆମାଉଣ୍ଟର ଟଙ୍କା ଉଠେଇଥାନ୍ତି। ସେମାନେ 400 500 ଟଙ୍କା କାହାର ଦରକାର ହେଲା, ଟଙ୍କା 2000 ଟଙ୍କା ଦରକାର ହେଲା, ସେମାନେ ଉଠାନ୍ତି ଯେତେବେଳେ ସେମାନଙ୍କ ସକ୍ଷମତା ଅନୁସାରେ ଏବଂ ସେମାନେ ଭର୍ତ୍ତି କରୁଥାନ୍ତି, ଟଙ୍କା ଉଠାଉଥାନ୍ତି। ଯେତେବେଳେ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ଯୋଗେଇ ପାରୁନି ବୋଲି ସେମାନେ ଅଦର ବ୍ୟାଙ୍କରୁ ଉଠାଉଛନ୍ତି, ଯୋଉ ବ୍ୟାଙ୍କ ଯୋଗାଉଛି। ତେଣୁ ସେମାନେ ଅଦର ବ୍ୟାଙ୍କକୁ ଯିବା ବି ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ବଡ଼ ବ୍ୟାଙ୍କ, ଆମେ ପିଏନବି କହୁ ବା ଏସବିଆଇ କହୁ, ଏଇଭଳି ବ୍ୟାଙ୍କକୁ ସେମାନେ ଯେ ସେମାନଙ୍କର ଆକାଉଣ୍ଟ ନ ନେଇଯିବେ, ଏ ସମ୍ଭାବନାକୁ ବି ଏଡ଼ା ଯାଇ ନପାରେ।
ନିହାତି ଭାବରେ ଆଗାମୀ ଦିନରେ ଏହା କଣ ପ୍ରଭାବ ପକାଉଛି ଆଉ ଖାସ କରି ସେଇ ଗ୍ରାହକଙ୍କ ଉପରେ, ଯୋଉ ଗ୍ରାହକମାନେ କି ଛୋଟ ଛୋଟ ବ୍ୟାଙ୍କର ସେମାନେ ଗ୍ରାହକ ଅଛନ୍ତି, ସେମାନଙ୍କ ଉପରେ କଣ ପ୍ରଭାବ ପକାଉଛି, ନିହାତି ଭାବରେ ଏହା ଦେଖିବାର ବାକି ରହିଲା। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।